ତ ପ୍ରଥମେ ଚୂନ ଗୋଳେଇବା ଆଗରୁ ହାତ ଟିକେ ସୋରିଷ ତେଲ ମାରିଦେବା, କାହିଁକିନା ହାତ ଖାଇଯାଏ ଚୂନ ଟିକେ ଜଲ୍ଦି। ହାତ ଟିକେ ସୋରିଷ ତେଲ ମାରିଦେବା, ତାପରେ ଚୂନଟାକୁ ତା ଭିତରେ ପକେଇବା। ହେଇଗଲା ଚୂନ ପାଣି। ୱାଓ, ଚୂନ ପାଣିର ମାନେ ବେନିଫିଟ୍ ହେଉଛି, ସେ ଯେଉଁ ଆମେ ରଙ୍ଗ କଲାବେଳେ ସେଇଟା ତାର କଲର୍ ଆସିବନି, ପର୍ଟିକୁଲାର କଲର୍, କିନ୍ତୁ ଯେତେବେଳେ କାନ୍ଥରେ ଲଗା ହେଇ ସାରିବ, ତାର ସିଏ ବାୟୁର ସଂସ୍ପର୍ଶରେ ଆସିଲେ ତା କଲର୍ଟା ଦେଖାଯିବ। ତାପରେ ରଙ୍ଗଟା ପକେଇବା। ରଙ୍ଗଟା ଆକାଶ କେତେ କ୍ୱାଣ୍ଟିଟିରେ ପକେଇବା? ଅଧା ପକେଇଦେବା।
ହଁ।
ଏବେ ଆମେ ଅଠାଟା ପକେଇଦେଲେ ପ୍ରାୟ 75% ଭଳିଆ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ତ ୟାର ଗୋଟେ ବେନିଫିଟ୍ ହେଉଛି, ଇଏ ଭଲସେ ମିକ୍ସ ହେଇଯାଉଛି। ଆଉ ଘେରି ଚୂନ ହେଉଛି, ଘେରି ଚୂନ ଯେଉଁ ମୁଣ୍ଡା ହେଇଯାଇଥିଲା, ତାକୁ ମିକ୍ସ କରିବାକୁ ଟାଇମ୍ ଲାଗୁଥିଲା। ହେଇଗଲା ବର୍ତ୍ତମାନ ମିକ୍ସ ଆମର। ତାପରେ ନେଇକି କାନ୍ଥରେ ଦେବା। ତ ବଢ଼ିଆ ହେଇଛି, ଦେଖିବା କ'ଣ ହେଉଛି।